ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବିବିଧ ବେଶ ଶୃଙ୍ଗାରରେ କାଳିଆ ଶାନ୍ତ ନୀଳାଦ୍ରି କନ୍ଦରରେ ବିରାଜମାନ କରି ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ବିବିଧ ବେଶ ଶୃଙ୍ଗାରରେ ବିରାଜମାନ କରୁଛନ୍ତି ମହାପ୍ରଭୁ। ରାତି ପାଇଲେ ମହାପ୍ରଭୁଙ୍କର ଶୃଙ୍ଗାର, ଦିନକୁ 5 ଥର ଶୃଙ୍ଗାର ହୋଇ ଭକ୍ତ ଜନମାନଙ୍କୁ ବିବିଧ ରୂପ ବିବିଧ ବେଶ ଶୃଙ୍ଗାରରେ ଦର୍ଶନ ଦିଅନ୍ତି। ବର୍ଷ ତମାମ ମହାପ୍ରଭୁଙ୍କର ବିବିଧ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ପାଳିଆ, ପୁଷ୍ପାଳକ, ସିଙ୍ଗାରୀ, ଖୁଣ୍ଟିଆ, ମେକାପ, ନିକାପ ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କର ଏହି ଶୃଙ୍ଗାର କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ସେହିପରି ଅନେକ ବେଶମାନଙ୍କ ମଧ୍ୟରୁ ମାଘ ମାସ ଶୁକ୍ଳ ପକ୍ଷ ବସନ୍ତ ପଞ୍ଚମୀର ପୂର୍ବ ବୁଧବାର ନଚେତ୍ ଶନିବାର ଚଳିତ ବର୍ଷ ମହାପ୍ରଭୁଙ୍କର ଏହି ପଦ୍ମବେଶ ଚଳିତ ବର୍ଷ ବସନ୍ତ ପଞ୍ଚମୀର ବୁଧବାର ଦିନ ନେଳି ଘୋଡ଼ ଉପରେ ମହାପ୍ରଭୁ ଶୃଙ୍ଗାର ହେବେ ପଦ୍ମବେଶରେ। ଏ ବେଶ ବଡ଼ ବିଚିତ୍ର ବେଶ। ମହାପ୍ରଭୁଙ୍କର ଏ ବେଶ ପ୍ରତ୍ୟେକ ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ ନୀତିକାନ୍ତି ପରେ ସନ୍ଧ୍ୟା ଧୂପ ପୂଜା ବଢ଼ିବ, ଚନ୍ଦନ ଲାଗି ପରେ ବଡ଼ ଶୃଙ୍ଗାର ବେଶ ହେବେ। ବଡ଼ ଶୃଙ୍ଗାର ବେଶରେ ହିଁ ମହାପ୍ରଭୁ ଅମଳରେ ଚୂଳ, କମଳରେ ଚୂଳ, ପାଦ ମସ୍ତକ ପର୍ଯ୍ୟନ୍ତ ପଦ୍ମ ଫୁଲରେ ମହାପ୍ରଭୁ ଶୃଙ୍ଗାର। এই ବେଶ ଭକ୍ତ ମନୋହର ଦାସ ଦିନେ ଆସିଥିଲେ ମହେନ୍ଦ୍ର ପର୍ବତରୁ ତପସ୍ୟାର ସାଧନ କରି ଆସିଲା ବେଳକୁ ଏକ ପୁଷ୍କରଣରେ ବିବିଧ କମଳ ପୁଷ୍ପ ପଦ୍ମ ପୁଷ୍ପକୁ ଦେଖିଥିଲେ ଏବଂ ତାକୁ ଧରି ଆଣିଥିଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବା ପାଇଁ। ଫୁଲ ଗୁଡ଼ିକ ମଉଳି ଯାଇଥିଲା। ଖୁଣ୍ଟିଆ ପ୍ରତିହାରୀ ସମସ୍ତେ କହିଲେ ମଉଳିବା ଫୁଲକୁ ମହାପ୍ରଭୁଙ୍କୁ ଲାଗି ହୁଏନା। ସେ ଫୁଲକୁ ଧରି ଆସିଲେ, ମନରେ ଦୁଃଖ ଆସିଗଲା। ସିଂହଦ୍ୱାର ନିକଟରେ ବଡ଼ଛତା ମଠର ପାଦଦେଶରେ ସେଇଠାରେ ଜୀବନ ବିସର୍ଜନ କରିବା ପାଇଁ ନିଷ୍ପତ୍ତି ଦେଲେ। ମହାପ୍ରଭୁ ଭକ୍ତମାନଙ୍କର ପ୍ରିୟ ଭକ୍ତର ପ୍ରାଣ ରକ୍ଷା କରିବା ପାଇଁ ରାଜା ରାଜଗୁରୁଙ୍କୁ ସ୍ୱପ୍ନାଦେଶ ଦେଲେ। ରାଜଗୁରୁ ଆସି ଦେଖିଲେ ଭକ୍ତ ମନୋହର ଦାସ ସାଧୁ ପଡ଼ିଛନ୍ତି ଏବଂ ପ୍ରଭୁଙ୍କର ସେଇ ଯେଉଁ ଫୁଲ ବୋହି ବୋହି ଆଣିଥିଲେ ସେଇ ମଉଳି ଯାଇଥିବା ଫୁଲ ମଧ୍ୟ ସବୁ ବିକଶିତ ହୋଇଛନ୍ତି। ସେ ଫୁଲକୁ ନେଲେ, ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁଙ୍କୁ ଉକ୍ତ ଫୁଲ ଲାଗି କରାଇଲେ। ସେଇଦିନ ଠାରୁ ମହାପ୍ରଭୁଙ୍କର ଏଇ ପବିତ୍ର ପଦ୍ମବେଶରେ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି। ଏ ପଦ୍ମବେଶକୁ ବଡ଼ଛତା ମଠ ପ୍ରଦାନ କରିଥାନ୍ତି। ଅଧୁନା ସୋଲ ଜରି ଜମ୍ବୁରାରେ ଏହି ଫୁଲ ନିର୍ମାଣ କରାଯାଇ ମହାପ୍ରଭୁଙ୍କୁ ଲାଗି କରାଯାଏ ଏବଂ ପହୁଡ଼ ସମୟରେ ହିଁ ମହାପ୍ରଭୁ ଏହି ପଦ୍ମବେଶରେ ସେ ଶୃଙ୍ଗାରରେ ଶୟନ କରିଥାନ୍ତି। କ୍ଷୀରିଭୋଗ ହେଇଥାଏ ଏବଂ କ୍ଷୀରିଭୋଗ ହୋଇ ମନୋହର ଦାସର ଜୀବନ ରକ୍ଷା କରିଥିଲେ ମହାପ୍ରଭୁ। ତେଣୁ ପଦ୍ମବେଶରେ ମହାପ୍ରଭୁ କ୍ଷୀରି ଅମ୍ବାଲୁ ଭୋଗ ହୋଇ ଭକ୍ତମାନଙ୍କୁ ପ୍ରଦାନ କରନ୍ତି। ଏହିପରି ମହାପ୍ରଭୁ ପଦ୍ମବେଶରେ ଶୃଙ୍ଗାର ହୁଅନ୍ତି। ଦେଖିଲି ପଦ୍ମମୁଖ ଗଲାମ ସକଳ ଦୁଃଖ। ଏ ପଦ୍ମମୁଖରେ ଅପୂର୍ବ ନେତ୍ରଧାରୀ ଜଗନ୍ନାଥଙ୍କୁ ଯେ ଦର୍ଶନ କରେ ତାର ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ତ୍ରିତାପ ଦୁଃଖରୁ ସେ ଉଦ୍ଧାର ପାଇଥାଏ। ତେଣୁ ମହାପ୍ରଭୁଙ୍କର ପଦ୍ମବେଶ ବଡ଼ ସୁନ୍ଦର ବେଶ। ମହାପ୍ରଭୁ ବେଶରେ ଶୃଙ୍ଗାର ହୋଇ ବୁଧ ରାତି ଗୁର ପାହାନ୍ତିରେ ମହାପ୍ରଭୁ ଭକ୍ତଜନମାନଙ୍କୁ ଦର୍ଶନ ଦେବେ ପଦ୍ମବେଶରେ। ଆସନ୍ତୁ ଯିବା, ପ୍ରଭୁଙ୍କର ପଦ୍ମବେଶକୁ ଦର୍ଶନ କରିବା, ଗରମ କ୍ଷୀରି ଖାଇବା। ଭକ୍ତ ମନୋହର ଦାସର ଯେପରି ସମସ୍ତ ଦୁଃଖ ବ୍ୟାଧି ଏବଂ ଜୀବନ ମୁକ୍ତି ଜୀବନ ରକ୍ଷା ହୋଇଥିଲା, ସେହିପରି ଆମମାନଙ୍କର ସକଳ ରୋଗରୁ ଭଗବାନ ଆମକୁ ଖଣ୍ଡନ କରିବେ, ସକଳ ବିପଦରୁ ଆମକୁ ରକ୍ଷା କରିବେ ଏବଂ ଆମକୁ ଚର୍ମ ନେତ୍ରରେ ଅପୂର୍ବ ନେତ୍ରଧାରୀ ପଦ୍ମମୁଖକୁ ଦର୍ଶନ କରି ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ଭବ ମୋଚନ ତ୍ରିଭୁବନ ଭୁବନ ନିଧାନମ। ପ୍ରଭୁ ସେଇ ଭୁବନ ନିଧାନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସକଳ ଦୁଃଖ।
ଜୟ ଜଗନ୍ନାଥ। ମୋ ନାଁ ବସନ୍ତ କୁମାର ରଣା, ଶ୍ରୀଜୀଉଙ୍କର ପଦ୍ମବେଶର ମୁଖ୍ୟ କାରିଗର ଅଟେ।
ପଦ୍ମବେଶରେ କ'ଣ ପ୍ରସ୍ତୁତି ପାଇଁ କ'ଣ କ'ଣ ଉପଯୋଗ କରିଥାନ୍ତି ଆପଣ?
ପ୍ରଥମେ ଆମର ସୋଲ, ଜରି ଏବଂ କଇଁତ ଅଠା। ଏଇଥିରେ ଆମେ ସୋଲ ପ୍ରଥମେ କାଟିକି କାତରା କାଟିଥାଉ। ତା ଦେହରେ ଆମେ ଛୋଟ ଛୋଟ ଫୁଲ ମଧ୍ୟ ତିଆରି କରିଥାଉ, 80ଟି ଫୁଲ ଏବଂ ଆମ୍ବ କଷି। ତା ସହିତ ହେଉଛି ଆମର କରପଲ୍ଲବ ଏବଂ 4ଟି ହଂସ, 4ଟି ଗଛ, 7ଟି ଗଛ ଏବଂ ଶ୍ରୀମୁଖ ପଦ୍ମ, ଯେଉଁଟା ମହାପ୍ରଭୁଙ୍କ ଶ୍ରୀମୁଖରେ ଲାଗିଥିବା ବଡ଼ ପଦ୍ମ, ସେ 3ଟି ପଦ୍ମ ଏବଂ 3ଟି ଚୂଳ ଏବଂ ଛୋଟ ଛୋଟ ହେଉଛି ସିଂହାସନ 7ଟି ତିଆରି କରିଥାଏ। ଏଇଥିରେ ଆମେ ସମ୍ପୂର୍ଣ୍ଣ ଭାବରେ କାରୁକାର୍ଯ୍ୟ କରି ଯେଉଁ 7-8 ଜଣ କାରିଗର ଆମ ସହିତ ଲାଗିଛନ୍ତି, ସନ୍ତୋଷ କୁମାର ମିଶ୍ର ଏବଂ ସତ୍ୟନାରାୟଣ ବେହେରା, ବାପି ମାଝୀ ଏବଂ ରଘୁନାଥ ବେହେରା ଏବଂ ଦର୍ଜି କାରିଗର ଯିଏ ଅଛନ୍ତି ବାସୁଦେବ ମହାପାତ୍ର, ସମସ୍ତେ ସହଯୋଗ କରି ମହାପ୍ରଭୁଙ୍କ ବେଶ ସେବାରେ ସମସ୍ତେ ନିୟୋଜିତ ଅଛି, ମଧ୍ୟ କାର୍ଯ୍ୟରେ ଲାଗିଛନ୍ତି।
କ'ଣ ନିଷ୍ଠା ପାଳନ କରିଥାନ୍ତି ଏଇ କାର୍ଯ୍ୟ କରୁଥିବା ସମୟରେ?
ହଁ, ଯେହେତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଏଇ ଭେଷ, ଆମେ ଆଗରୁ ଯେଉଁ ଯେଉଁ ଭେଷ ଆମେ ତିଆରି କରି ଆସୁଛୁ, ଗଜାନନ ଭେଷ ହେଉ, ଗଜୋଦ୍ଧାରଣ ଭେଷ ହେଉ, କୃଷ୍ଣବଳରାମ ଭେଷ ହେଉ ଏବଂ ହାତୀ ଭେଷ ହେଉ ଏବଂ ଟାହିଆ, ଯେମିତି ପାରମ୍ପରିକ ଅନୁସାରେ ପୂର୍ବଜନ କାରିଗରମାନେ ଯେଉଁମାନେ ନିୟମ ନିଷ୍ଠା ପାଳନ କରି ଅଛନ୍ତି ହବିଷାନ କରିକି, ମହାପ୍ରଭୁଙ୍କୁ ଯେହେତୁ ଶ୍ରୀଅଙ୍ଗରେ ଲାଗି ହେବ, ନିୟମ ନିଷ୍ଠା ପାଳନ କରିବି, ଏଇ ମଠରେ ବର୍ଷଟା ମଠରେ ଭୋଜନ କରି ଏବଂ ହବିଷାନ କରିକି ସମସ୍ତ କାରିଗରମାନେ ଶୁଦ୍ଧବୁଦ୍ଧ ଭାବରେ ରହିକି ମହାପ୍ରଭୁଙ୍କ ସେବାରେ ମଧ୍ୟ ସମସ୍ତେ ଲାଗିଛନ୍ତି।
କାର୍ଯ୍ୟ କେବେଠାରୁ ଆରମ୍ଭ ହୋଇଥାଏ?
ଏ ବେଶ ହେଉଛି ଆମର ପଣ୍ଡୁ ପୂର୍ଣ୍ଣିମାଠୁ ଅନୁକୂଳ କରାଯାଏ। ବର୍ତ୍ତମାନ ପାଖାପାଖି ଗୋଟିଏ ଦିନ ଅଛି, କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ମାତ୍ର କାଲି ଗୋଟିଏ ଦିନ, ଆଜି ରାତିରେ ପାଇଲେ ସକାଳେ କାଲି ସନ୍ଧ୍ୟା ବେଳକୁ 7ଟା ବେଳକୁ ଯେତେବେଳେ ସନ୍ଧ୍ୟା ଧୂପ ଡାକି ଆସିବ, ସେହି ସମୟରେ ଭେଷ ନେଇକରି ଶ୍ରୀମନ୍ଦିରରେ ପହଞ୍ଚିବେ।
ବେଶ କେଉଁ ସମୟରେ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ?
ଏ ଭେଷ ହେଉଛି କେବଳ ହେଉଛି ବଡ଼ସିଂହାରେ ମହାପ୍ରଭୁ ପଦ୍ମବେଶ ହୁଅନ୍ତି। ସନ୍ଧୂପ ସରିଲେ ଚନ୍ନାଗି ହେବେ। ଚନ୍ନାଗି ସରିଲା ପରେ ଯେତେବେଳେ ବଡ଼ସିଂହାରେ ଭେଷ ହେବେ, ମହାପ୍ରଭୁଙ୍କ ନେଳି ଘୋଡ଼ାରେ ଭେଷ ହେବେ। ନେଳି ଘୋଡ଼ା ହେଇସାରିଲା ପରେ ଫୁଲରେ ଅଳଙ୍କାର ଯେଉଁ କରପଲପ ଅଛି, ଗୁଣା ଝିପା ସବୁ ଲାଗି ହେବ। ତା ସହିତ ଏକୁ ଆମର ସୋଲରେ ଶ୍ରୀମୁଖ ପଦ୍ମ ଯାହା ସୋଲରେ ଯାହା ନିମିତ୍ତ ଆମେ ଭେଷ ତିଆରି କରୁଛୁ, ଏ ବଡ଼ସିଂହାରେ ଭେଷ ହେଇକି ମହାପ୍ରଭୁ ପହୁଡ଼ାଇବେ। ତା ପରଦିନ ମଙ୍ଗଳା ଆଳତୀ ପରେ ପରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।